ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଯେଉଁ ଲାଟରା କୁସୁମୀ ରୋଡ଼ ରହିଛି, କଣ୍ଟିଆ ନଈ ଉପରେ ଯେଉଁ ପୋଲ ତିଆରି ହେଉଛି, ଆପଣମାନେ ଦେଖୁଥିବେ ଯେ କି ଶହ ଶହ କୋଟି ଟଙ୍କା ବିନିମୟରେ ଏଠି ଗୋଟେ ବହୁତ ବଡ଼ ପୋଲଟେ ତିଆରି ହେଉଛି। ଏ ପୋଲ ଯେଉଁ କାମ ଚାଲିଛି ଏଠି ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ କିଭଳି ନିମ୍ନମାନର କାମ ଚାଲିଛି। ନିମ୍ନମାନର ଗୋଡ଼ି, ବାଲି, ସିମେଣ୍ଟ ଏବଂ ରଡ଼ର କାମ ଚାଲିଛି। ଏ ଯେଉଁ ପିଲାମାନେ ଏଠି ଅଛନ୍ତି, ସେଫ୍ଟି ବୁଟ୍ ନାହିଁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ପିଲା କାମ କରୁଛନ୍ତି ସେମାନଙ୍କ ପାଖରେ ସେଫ୍ଟି ବୁଟ୍ ନାହିଁ, କୌଣସି ସେଫ୍ଟି ସରଞ୍ଜାମ ନାହିଁ, ଯାହାଫଳରେ ଏଠି ପିଲାମାନେ ସେମିତି କାମ କରୁଛନ୍ତି। ଏବଂ ଏଠି କେହି ନା ସାଇଡ଼୍ରେ ଜେଇ ରହିଛନ୍ତି ନା ସାଇଡ଼୍ରେ କଣ୍ଟ୍ରାକ୍ଟର ଅଛନ୍ତି, ଖାଲି ଯେଉଁମାନେ ସୁପରଭାଇଜର ରହିଛନ୍ତି ଏବଂ ଯିଏ ଦେଖୁଛନ୍ତି ସାଇଡ଼୍ରେ କାମ ଦେଖା ବୁଝାଶୁଣା କରୁଛନ୍ତି ସେଇମାନେ ଅଛନ୍ତି, ଆଉ ଅନ୍ୟମାନେ କେହି ନାହାନ୍ତି। ଆପଣମାନେ ଦେଖୁଥିବେ କେତେ ନିମ୍ନମାନର କାମଟି ହେଉଛି। ପୁରା ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି ଏକ୍ସକ୍ଲୁସିଭ୍ ଚିତ୍ର। ଆପଣମାନେ ଦେଖୁଥିବେ ପୋଲ କାମ ଚାଲିଛି, କିନ୍ତୁ ଏଠି କୌଣସି ସେଫ୍ଟି ସରଞ୍ଜାମ ନାହିଁ। ଯେଉଁ ପିଲାମାନେ କାମ କରୁଛନ୍ତି, ଯଦି କ'ଣ ଅଘଟଣ ଘଟେ, ଦୁର୍ଘଟଣା ଘଟେ, ତାହେଲେ ସେମାନେ କିଏ ଦାୟୀ ରହିବ ଏଠି? ନା ଜିଲ୍ଲା ପ୍ରଶାସନ ଦାୟୀ ରହିବ, ନା ଜିଲ୍ଲାପାଳ ଖୋଦ ଦାୟୀ ରହିବେ, ନା ଏଠି ଯେ କଣ୍ଟ୍ରାକ୍ଟର ଦାୟୀ ରହିବ, ନା ଏଠି ଜେଇମାନେ ଦାୟୀ ରହିବେ। ଆପଣମାନେ ଦେଖୁଛନ୍ତି ପୁରା ତାଜା ଚିତ୍ର। ଏପଟକୁ ମୁଁ କହିବି ଦେଖିବା ପାଇଁ ପୁରା କିଭଳି ଦୃଶ୍ୟ ଏଠି ରହିଛି। ପୋଲ କାମ ଚାଲିଛି ଏବଂ ଏଠି ଶହ ଶହ କୋଟି ଟଙ୍କା ବିନିମୟରେ ପୋଲ କାମ ହେଉଛି, କିନ୍ତୁ ଏଠି ନା ସେଫ୍ଟି ବିଟ୍ ଅଛି ନା ଛୋଟ ଛୋଟ ପିଲା, କୁନି କୁନି ପିଲାମାନେ ଏଠି ମଧ୍ୟ କାମ କରୁଛନ୍ତି। ମୁଁ କହିବି କ୍ୟାମେରା ଦେଖିବା ପାଇଁ, ଆପଣମାନେ ଦେଖୁଥିବେ ଯେ ଏଠି କ'ଣ ଚାଲିଛି, ଏଠି କାମ କେଉଁଭଳି ଭାବରେ କାମ ଚାଲିଛି ଏଠି। ଆପଣମାନେ ଦେଖୁଛନ୍ତି ଏ ପିଲାମାନେ ୱିଦାଉଟ୍ ସେଫ୍ଟି ନା ସରଞ୍ଜାମ କିଛି ନାହିଁ, ସେଥିରେ କାମ କରୁଛନ୍ତି। ଆପଣ ଦେଖୁଥିବେ ସେପଟ ପିଲା ମଧ୍ୟ କାମ କରୁଛନ୍ତି, ଏଠି କାମ ଚାଲିଛି, ଏପଟରେ ବି କାମ ଚାଲିଛି। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଅତି ନିମ୍ନମାନର କାମଟି ଚାଲିଛି। ଯେଉଁ ବାଲି ୟୁଜ୍ କରାଯାଉଛି, ଯେଉଁ ଗୋଡ଼ି ୟୁଜ୍ କରାଯାଉଛି, ଯେଉଁ ସିମେଣ୍ଟ ଏବଂ ରଡ଼୍ ମେଟେରିଆଲ୍ସ ୟୁଜ୍ କରାଯାଉଛି, ଅତି ନିମ୍ନମାନର ରହିଛି ବୋଲିକି ଯାହା ଅଭିଯୋଗ ହେଉଛି ବାରମ୍ବାର ସ୍ଥାନୀୟ ବାସିନ୍ଦାମାନେ, ବୁଦ୍ଧିଜୀବୀମାନେ ଅଭିଯୋଗ କରୁଛନ୍ତି। ଏଠି ଶହ ଶହ କୋଟି ଟଙ୍କା ବିନିମୟରେ ଯେଉଁ ନିମ୍ନମାନର ପୋଲ ଏଠି ତିଆରି କରାଯାଉଛି, ହୁଏତ ଏ ପୋଲ 50 ବର୍ଷ ନ ଯାଇପାରେ, ହୁଏତ ଭୁଷୁଡ଼ି ଯାଇପାରେ ମଧ୍ୟ, ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ଆପଣମାନେ ଦେଖୁଛନ୍ତି ନା ସାଇଡ଼୍ରେ ଇଞ୍ଜିନିୟର ଜେଇ ରହିଛନ୍ତି, ନା ସାଇଡ଼୍ରେ କେହି ମଧ୍ୟ କଣ୍ଟ୍ରାକ୍ଟର ରହିଛନ୍ତି, ଖାଲି ସୁପରଭାଇଜର ଯିଏ ରହିଛନ୍ତି କାମ ଦେଖାଶୁଣା କରୁଛନ୍ତି, ସେ ମଧ୍ୟ କାମ ଚାଲିଛି। ଆପଣମାନେ ଦେଖୁଛନ୍ତି ଏଇଠି ଏ ଯେଉଁ ପିଲା କାମ କରୁଛି, ଦେଖନ୍ତୁ ଭିତରେ ରଡ଼ ଚାରିକଟ, ଯଦି ଗୋଡ଼ କିଛି କଟିଯାଏ, ଖଣ୍ଡିଆ ହେଲେ ମଧ୍ୟ ଆଖର କୌଣସି ଜୀବନ ପ୍ରତି ବହୁତ ବିପଦ ମଧ୍ୟ ରହିଛି, ଯାହା ଏଠି ସୂଚନା ରହୁଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ଦେଖୁଥିବେ ଏପଟେ ଯେଉଁ ପୋଲ ରହିଛି, ଏ ପୋଲ ଅଧା ହେଇଗଲାଣି, କିନ୍ତୁ ଏଠି କାମ କେତେ ନିମ୍ନମାନ ଚାଲିଛି। ଏଠି ଜିଲ୍ଲା ପ୍ରଶାସନ ଜମା କର୍ଣ୍ଣପାତ କରୁନାହିଁ। ଜିଲ୍ଲା ପ୍ରଶାସନକୁ ଯେତେ ମଧ୍ୟ ଅବଗତ କଲେ ସମସ୍ତେ ପିସି ନେବାରେ ବ୍ୟସ୍ତ, ତଳୁ ଉପର ଯାକେ ସମସ୍ତେ ପିସି ନେବାରେ ବ୍ୟସ୍ତ। ଏଠି ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ପିସି ନେଉଛନ୍ତି, ମୋଟା ଅଙ୍କର ପିସି ନେଉଛନ୍ତି। ତେଣୁ ମୁହଁ ବନ୍ଦ କରି ରହିଛନ୍ତି, ଚୁପଚାପ ରହୁଛନ୍ତି। ଏଠି କାମ କେମିତି ଚାଲିଛି କେହି ଦେଖିବାକୁ ଆସୁନାହାନ୍ତି, ତଦାରଖ କରୁନାହାନ୍ତି, ଯାହାଫଳରେ ଏଠି ଯେଉଁ ଏଠି ଅତି ନିମ୍ନମାନର କାମ ସେଥିପାଇଁ ଚାଲିଛି ଏବଂ ଯାହା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଯଦି ଆଗାମୀ ଦିନରେ ଏ କାମକୁ ଜିଲ୍ଲା ପ୍ରଶାସନ ନିଘା ନ ରଖେ, ତଦାରଖ ନ କରେ, ତାହେଲେ ନିଶ୍ଚିତ।